ଗଜପତି ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ, କ୍ଷୋଭ ପ୍ରକାଶ କଲେ ଦୁଇ ବିଧାୟକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଗ୍ରାମ୍ୟ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ସମ୍ମିଳନୀ କକ୍ଷଠାରେ ଗଜପତି ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ବିକାଶ ଏବଂ ଆଇନ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ସାରକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଧାୟକ ପାରଳାଖେମୁଣ୍ଡି କେ ନାରାୟଣ ରାଓ, ବିଧାୟକ ମୋହନା ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ପ୍ରମୁଖ ମଞ୍ଚାସୀନ ରହି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ବୈଠକରେ ପାରଳା ବିଧାୟକ ଓ ମୋହନା ବିଧାୟକ ଦ୍ୱାରା କରାଯାଇଥିବା ଯୋଜନା ପ୍ରକଳ୍ପଗୁଡ଼ିକ ସ୍ଥାନ ପାଇନଥିବାରୁ କ୍ଷୁବ୍ଧ ହୋଇଥିଲେ। ପୂର୍ବରୁ ଏପରି କେବେ ବି ହୋଇନାହିଁ ବୋଲି କହିବା ସହ ବୈଠକ ଅଧାରୁ କକ୍ଷତ୍ୟାଗ କରି ଚାଲିଯାଇଥିଲେ। ବୈଠକରେ ମନ୍ତ୍ରୀ ସାରକା ଜିଲ୍ଲାକୁ ପ୍ରଗତି ପଥରେ ଆଗେଇ ନେବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର ବୋଲି ପ୍ରକାଶ କରିବା ସହିତ ରାଜ୍ୟ ସରକାର ଗଜପତି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନାମାନ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଜିଲ୍ଲାରେ ବିଭିନ୍ନ ଯୋଜନାଗୁଡ଼ିକର ସମାଧାନ ପାଇଁ ଯୋଜନା କରାଯାଉଛି। ତେବେ ବିଜୁ କନ୍ଧମାଳ ଓ ଗଜପତି ଯୋଜନା 2023-24 ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ବାର୍ଷିକ ଯୋଜନାକୁ ଅନୁମୋଦନ ପାଇଁ ସମସ୍ତଙ୍କର ପରାମର୍ଶ କାମନା କରିଥିଲେ। ଏ ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ନାୟକ ପଏଣ୍ଟ ମାଧ୍ୟମରେ ଜିଲ୍ଲାର ଅଗ୍ରଣୀ କାର୍ଯ୍ୟକ୍ରମ, ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟ, ଆର୍ଥିକ ବର୍ଷ 2023-24 ପାଇଁ ବିଭାଗର ଅଟକଳ ଉପରେ ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଭାରପ୍ରାପ୍ତ ଜିଲ୍ଲା ଯୋଜନା ଅଧିକାରୀ ଭେଙ୍କଟ ରାଓ ଆଚାରୀଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଅଧ୍ୟକ୍ଷା ସମେତ ଜିଲ୍ଲା ଯୋଜନା କମିଟିର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରିଣୀ ପ୍ରମୁଖ ଯୋଗ ଦେଇଥିଲେ।
ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମାନେ ପୂର୍ବରୁ ପ୍ରୋଜେକ୍ଟ ପ୍ରପୋଜାଲ୍ସ ବିଜୁ ଗଜପତି ଆଣ୍ଡ କନ୍ଧମାଳ ସ୍କିମ୍ର ପ୍ରୋଜେକ୍ଟ ପ୍ରପୋଜାଲ୍ସ ମଗାନ୍ତି, PRI ମେମ୍ବର୍ସକୁ ସମସ୍ତଙ୍କୁ ମଗାନ୍ତି। ତାହିଁରେ ବିଧାୟକ ବି ଅଛନ୍ତି ଆଉ MP ବି ଅଛନ୍ତି। ସମସ୍ତେ ପ୍ରପୋଜାଲ ଦେଇପାରିବେ, ଯାହାର ଯେତିକି ରେସିଓ ଅଛି ତାର ସେ ରେସିଓ ଅନୁଯାୟୀ ସବୁ ବର୍ଷ ଚାଲିଥିଲା। କିନ୍ତୁ ଏ ବର୍ଷ ମାନ୍ୟବର MPକୁ ମାଗିନାହାନ୍ତି। ଆମର ଦୁଇଟା ବିଧାୟକ ଛାଡ଼ି ଦେଇକି ତାଙ୍କର ତାଙ୍କେ ପ୍ରୋଜେକ୍ଟ ପ୍ରପୋଜାଲ୍ସ ପ୍ରଶାସନ ଆଉ କେତେଟା ଜିଲ୍ଲା ପରିଷଦ ମେମ୍ବର୍ସ ମିଶିକି ପ୍ରୋଜେକ୍ଟ ପ୍ରପୋଜାଲ୍ସ କରିଛନ୍ତି। ହେଲେ ଯେତେବେଳେ ଆମେ ମେମ୍ବର ଅଛୁ, ଆମକୁ ମିଟିଂ ଡାକିଛନ୍ତି, ଯେତେବେଳେ ଆମେ ଦେବା ପ୍ରପୋଜାଲ ଯଦି ନଥିବ, ଆମକୁ ମଗା ହେଇନି, କିନ୍ତୁ ମୁଁ ଜାଣିକି ବି ପ୍ରପୋଜାଲ ଦେଇଥିଲି, ଦେଲା ବାଦ ବି ଆମର ପ୍ରପୋଜାଲ୍ସ ଗୋଟିଏ ବି ମାନେ ଆଜି ଏପ୍ରୁଭାଲ ପାଇଁ ନାହିଁ। ଯଦି ନାହିଁ, MLAର ଇମ୍ପୋର୍ଟାନ୍ସ ନାହିଁ, MLA ତାଙ୍କୁ ଗୋଟେ ଚିଠି କରିଦିଅନ୍ତୁ, "No need of MLA in the meeting" ବୋଲି ଗୋଟେ ଚିଠି କରିଦେଲେ ଆମେ ଆଉ ଆସିବୁନି ନା। ଆମର ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ ହେଇକି ଆମ ପ୍ରପୋଜାଲ ରହିବନି, ଆମ ପ୍ରପୋଜାଲ ମଗାଯିବନି। ଆଉ ଗୋଟେ ବିଧାୟକ ହିସାବରେ ଯଦି ଆମେ ପବ୍ଲିକ ଖାଲି ପଚାରିଲେ ଆମେ କ'ଣ ଆନ୍ସର ଦେବୁ? ତେଣୁ ମୁଁ ବୟକଟ୍ କରିକି ଆସିଗଲି।
ସମସ୍ତେ ପାର୍ଟିସିପେଟ୍ କଲେ। ଯେଉଁ ଡିଷ୍ଟ୍ରିକ୍ଟ ସେକ୍ଟର କଥା ଆଲୋଚନା ଯେତେବେଳେ ହେଲା, ଆମର ପ୍ରୋଜେକ୍ଟ ରହିନାହିଁ ବୋଲି ଏ କଥା କହୁଥିଲେ। ଯେହେତୁ ଏଠି ଯେଉଁମାନେ ବି ଦେଇଛନ୍ତି ସମସ୍ତେ, ମାନ୍ୟବର ବିଧାୟକ ସହିତ ଆମର ଜନପ୍ରତିନିଧି ସମସ୍ତେ ଏଠି ଯେଉଁ ଡିଷ୍ଟ୍ରିକ୍ଟ ସେକ୍ଟର 3 କୋଟି 50 ଲକ୍ଷ ପ୍ରୋଜେକ୍ଟ ସମସ୍ତେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କର କଥାକୁ ପ୍ରାଧାନ୍ୟ ଦେଇକରି ଜିଲ୍ଲା ପ୍ରଶାସନ ତାକୁ ଜିଲ୍ଲା ପ୍ଲାନିଂ ବୋର୍ଡ଼ ସବୁ ନେଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁ ଷ୍ଟେଟ୍ ସେକ୍ଟର ଯେଉଁ 7 କୋଟି ଟଙ୍କା ରହୁଛି, ସେଠି ସମସ୍ତଙ୍କର ବି ମାନ୍ୟବର ବିଧାୟକମାନଙ୍କର, MP ମାନଙ୍କର ଏବଂ ସମସ୍ତଙ୍କର ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ସେଇଟା ଯେଉଁଠି ଯେଉଁଠି ଆବଶ୍ୟକତା ନେଇକରି ଏ ଜିନିଷ କରାହେଇଛି। ଡିଷ୍ଟ୍ରିକ୍ଟ ସେକ୍ଟରରେ ମ୍ୟାକ୍ସିମମ୍ ପିରିୟଡ଼ରେ ଆମର ଯେହେତୁ 3 କୋଟି 50 ଲକ୍ଷ ଟଙ୍କା ରହୁଛି, ଆମର ସାତଟା ବ୍ଲକରେ ପ୍ରତ୍ୟେକ ସ୍ତରରେ ସେମାନଙ୍କ ସମସ୍ତଙ୍କ ଆଲୋଚନା କରି କରି ନିଆ ହେଇଯାଇଥାଏ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।